ହାଇ ଗାଇଜ୍, ନମସ୍କାର। ଯେତେବେଳେ ବି କେହି ନୂଆ କ୍ରିଏଟର ୟୁଟ୍ୟୁବକୁ ଆସେ, ନିଜ ଚ୍ୟାନେଲ ତିଆରି କରେ ଆଉ ଭିଡ଼ିଓ ଅପଲୋଡ କରେ, ଷ୍ଟାର୍ଟିଂରେ ସେଥିରେ କ'ଣ ହୁଏ କି ଭ୍ୟୁଜ୍ ଆସେନି। ସେଥିପାଇଁ ସେମାନେ କ'ଣ କରନ୍ତି, ଭିଡ଼ିଓକୁ ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ କିମ୍ବା ନିଜ ଫ୍ରେଣ୍ଡସ୍ ହଉ, ସମସ୍ତଙ୍କୁ ଭିଡ଼ିଓଟାକୁ ସେୟାର କରିଦିଅନ୍ତି। ଏ ସେମ୍ ଜିନିଷ ମୁଁ ବି କରୁଥିଲି 2 ବର୍ଷ ତଳେ, ଯେତେବେଳେ ମୁଁ ମୋ ମେନ୍ ଚ୍ୟାନେଲଟା ଖୋଲିଥିଲି। ସେତେବେଳେ ମୁଁ ମୋ ଭିଡ଼ିଓକୁ ସେୟାର କରୁଥିଲି। ହେଲେ ରେଜଲ୍ଟ କ'ଣ ମିଳେ, ଯିଏ ବି ଫେସ୍ କରିଥିବ ଆପଣମାନେ ଜାଣିଥିବେ। ଯିଏ ବି ନୂଆ ୟୁଟ୍ୟୁବର ହେଇଥିବ, ସେଇ ସିଚୁଏସନକୁ ଫେସ୍ ନିହାତି କରିଥିବ। ତ ଭାଇ, ଯଦି ଆପଣମାନେ ବି ଏଇଭଳି ହରକତ କରୁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଚାହୁଁନି ଯୋଉ ଭୁଲ ମୁଁ ସୁଧାରିବାକୁ 2 ବର୍ଷ ସମୟ ଲାଗିଥିଲା, ଆପଣମାନେ ବି ସେଇ ଭୁଲ କରନ୍ତୁ ଆଉ ପୁଣି ଥରେ ଆପଣଙ୍କ 2 ବର୍ଷ ସମୟକୁ ନଷ୍ଟ କରନ୍ତୁ। ସବୁଠୁ ମେନ୍ ରିଜନ ହେଲା ଆପଣଙ୍କ ଚ୍ୟାନେଲ ଗ୍ରୋ ନ ହେବାର, ସବସ୍କ୍ରାଇବର୍ସ ନ ବଢିବାର ଆଉ ଚ୍ୟାନେଲ ଡେଡ୍ ହେବାର, ସେଟା ହେଉଛି ଭିଡ଼ିଓକୁ ସେୟାର କରିବା। ଆଉ ମେନ୍ ରିଜନ ୟୁଟ୍ୟୁବକୁ କ୍ୱିଟ୍ କରିଦେବା ଆଉ ଅଧାରୁ ଛାଡ଼ିଦେବା, ସେଇଟା ବି ଭିଡ଼ିଓ ସେୟାର କରିବାରୁ। ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି କେମିତି ଏ ଜିନିଷ ଆପଣଙ୍କୁ ୟୁଟ୍ୟୁବରେ ସକ୍ସେସ୍ କରିଦିଏନି, ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଆପଣମାନେ ଜାଣିଥିବେ, ଯେତେବେଳେ ବି କେହି ୟୁଟ୍ୟୁବକୁ ଆସେ, ନୂଆ ନୂଆ ଭିଡ଼ିଓ ବନାଏ, କିଛି ଦିନ କାମ କଲା ପରେ ସେ ୟୁଟ୍ୟୁବକୁ କ୍ୱିଟ୍ କରିଦିଏ। ଏଥିପାଇଁ କରିଦିଏନି କି ଭ୍ୟୁଜ୍ ଆସିଲାନି, ସବସ୍କ୍ରାଇବର୍ସ ବଢିଲାନି। ଏଥିପାଇଁ କରିଦିଏ କାରଣ ତାକୁ ଲାଜ ଲାଗେ। ଆଉ ଲାଜ କ'ଣ ପାଇଁ ଲାଗେ? କାହିଁକିନା ଷ୍ଟାର୍ଟିଂରେ ତମେ ଯେତେବେଳେ ଭିଡ଼ିଓ ବନାଅ, ସାଙ୍ଗମାନଙ୍କୁ ସେୟାର କରିବ, ସେଥିରୁ କିଛି ଇଣ୍ଟରେଷ୍ଟ ନେଇକି ଏଥିପାଇଁ ଭିଡ଼ିଓ ଦେଖିବେ କି ଦେଖିବା ଇଏ କେମିତିକା ଭିଡ଼ିଓ ବନାଉଛି। ଆଜି ସେୟାର କରିବ, ଭିଡ଼ିଓକୁ ସେ ଦେଖିବ। କାଲି ସେୟାର କରିବ, ଭିଡ଼ିଓକୁ ଦେଖିବ। ତାପରେ କିଛି ଦିନ ପରେ ତମ ଭିଡ଼ିଓକୁ ସେୟାର କରିବ, ତ ସେ ତାକୁ ଦେଖିକି ବି ନ ଦେଖିଲା ଭଳିଆ ହବ। ଆଉ ଷ୍ଟାର୍ଟିଂରେ ଯେତେ ବି ୟୁଟ୍ୟୁବର ଅଛନ୍ତି, ତାକୁ ବି ଦେଖ, ସକ୍ସେସ୍ କାହାକୁ ବି ମିଳେନି। କାହାର ବି ଷ୍ଟାର୍ଟିଂରେ ଭ୍ୟୁଜ୍ ଆସେନି, ସବସ୍କ୍ରାଇବର୍ସ ଆସେନି। ଏମିତିକି 3-4 ମାସ, ଏମିତିକି ବର୍ଷେ ଅଛନ୍ତି, ଭିଡ଼ିଓ ଅପଲୋଡ କରିବ, ତମକୁ ରେସ୍ପନ୍ସ ମିଳିବନି। ତାପରେ କ'ଣ ହୁଏ? ତମର ସେଇ ସାଙ୍ଗମାନେ ମାସକ ଥରେ ପଳେଇ ଆସିବେ ତମ ଚ୍ୟାନେଲକୁ ଦେଖିବାକୁ କି ଦେଖିବା ତାର ଭ୍ୟୁଜ୍ କେମିତି ଆସୁଛି। ଆଉ ଯଦି ଭ୍ୟୁଜ୍ ଆସୁନଥିବ, ସେମାନେ ଜାଣି ଶୁଣିକି ତମକୁ ପଚାରିବେ, ଭାଇ, ଚ୍ୟାନେଲ କେମିତି କ'ଣ ଚାଲିଛି? ଆଉ ଭାଇ, ଏମିତି କିଛି ସାଙ୍ଗ ହଉ କିମ୍ବା ପଡୋଶୀ ଥିବେ, ତମକୁ ୟୁଟ୍ୟୁବର କହିକି ଚିଡ଼ାନ୍ତି। ସେତେବେଳେ କ'ଣ ହୁଏ ଜାଣିଛ? ନିଜକୁ ଶସ୍ତା ୟୁଟ୍ୟୁବର ଭଳିଆ ଫିଲ୍ ହୁଏ। ସେଥିପାଇଁ ହିଁ ଡିମୋଟିଭେଟ୍ ଫିଲ୍ ହୁଏ। ଆଉ ଯେତେବେଳେ ବି କୌଣସି ସାଙ୍ଗ ମିଶିବାକୁ ଆସେ, ତ ନିଜକୁ ଗୋଟେ ଅକ୍ୱାର୍ଡ ଫିଲ୍ ହୁଏ କି ଭାଇ, ୟୁଟ୍ୟୁବ ଚ୍ୟାନେଲ କଥା ନ ପଚାରୁ। ଆଉ ସେଇ ସବୁ ଲାଜ କାରଣରୁ ପ୍ରାୟ ୟୁଟ୍ୟୁବକୁ ଛାଡ଼ି ଦିଅନ୍ତି। ସେମ୍ ଜିନିଷ ମୋ ସହିତ ବି ହେଇଛି। ତେଣୁ ଭାଇ, ରିକ୍ୱେଷ୍ଟ କରୁଛି, ଯେ ପର୍ଯ୍ୟନ୍ତ ଆପଣମାନେ ୟୁଟ୍ୟୁବରେ ସକ୍ସେସ୍ ନ ହେଇଛନ୍ତି, ସକ୍ସେସ୍ ମାନେ ଯାହା ଆପଣମାନେ ୟୁଟ୍ୟୁବରେ ଆଚିଭ୍ କରିବାକୁ ଚାହୁଁଛନ୍ତି, ଆଟଲିଷ୍ଟ ସେ ଜିନିଷ ପୁରା ନ ହେଲା ପର୍ଯ୍ୟନ୍ତ ୟୁଟ୍ୟୁବ ଚ୍ୟାନେଲର ସିକ୍ରେଟଟାକୁ ସିକ୍ରେଟ ହିଁ ରଖନ୍ତୁ। ସକ୍ସେସ୍ ନୁହେଁ କି ଆପଣମାନେ ମିଲିୟନ ସବସ୍କ୍ରାଇବର୍ସ ମିଳିବ ତାପରେ ଯାଇକି ରିଭିଲ୍ କରିବେ। କାହା ପାଇଁ 1000 ସବସ୍କ୍ରାଇବର୍ସ ବି ଗୋଟେ ସକ୍ସେସ୍ ହେଇଥାଏ। ଆଉ 1000 ସବସ୍କ୍ରାଇବର୍ସ ଏଥିପାଇଁ ଗୋଟେ ବଡ ମାଇଲଷ୍ଟୋନ ମାନାଯାଏ ୟୁଟ୍ୟୁବରେ, କାହିଁକି ନା ଭାଇ, ଯଦି ତମେ ଫାଷ୍ଟ 1000 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ କରିଦଉଛ, ତାହେଲେ କାହାର ବି ଡିମୋଟିଭେସନ ଆପଣଙ୍କୁ ଫରକ ପକେଇବନି। କିନ୍ତୁ ଏବେ ଯୋଉ ରିଜନଟା ମୁଁ ଆପଣଙ୍କୁ କହିବି, ଏଟା ଟେକ୍ନିକାଲ ରିଜନ, ୟୁଟ୍ୟୁବର ଆଲଗୋରିଦମର କାରଣ, ଯୋଉଥିପାଇଁ କି ଭିଡ଼ିଓକୁ ସେୟାର କରିବେନି। ଆଉ ଏଇ ଜିନିଷଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ ଆପଣଙ୍କ ଚ୍ୟାନେଲ ଗ୍ରୋ ନ ହବାର। ତ ଯେତେବେଳେ ବି ଆପଣ କଣ କରନ୍ତି, ନିଜ ଭିଡ଼ିଓଟାକୁ ସେୟାର କରନ୍ତି, ଏଟା ଜରୁରୀ ନୁହେଁ କି ଯୋଉ ଭିଡ଼ିଓକୁ ଆପଣ ଯାହାକୁ ବି ସେୟାର କରୁଛନ୍ତି, ସେ ସେଇ କାଟାଗୋରୀରେ ଇଣ୍ଟରେଷ୍ଟ ରଖୁଛି। କାହିଁକି ନା ହେଇପାରେ ଆପଣ ଟେକ୍ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, କିନ୍ତୁ ଆପଣ ଯାହାକୁ ବି ଭିଡ଼ିଓକୁ ସେୟାର କରୁଛନ୍ତି, ସେ କମେଡି ଦେଖିବାକୁ ଭଲ ପାଉଛି। ତ କଣ ହବ କି ଆପଣଙ୍କୁ ସେ ସାଙ୍ଗ ଭାବିକି ଆପଣଙ୍କ ଚ୍ୟାନେଲକୁ ଓପନ କରିବ, ଆପଣଙ୍କର ଭିଡ଼ିଓକୁ ଦେଖିବ, କିନ୍ତୁ ପୁରା ଦେଖିବନି, କାହିଁକି ନା ତାର ସେଥିରେ ଇଣ୍ଟରେଷ୍ଟ ନାହିଁ। ଆପଣମାନେ କହିଛନ୍ତି ବୋଲି ସେ ଆପଣଙ୍କର ଭିଡ଼ିଓକୁ ଓପନ କରିବ, ତାକୁ ଦେଖିବ। ଏମିତି ବି ହେଇପାରେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, କିନ୍ତୁ ସବସ୍କ୍ରାଇବ କରିଦେଲା ପରେ ଆପଣଙ୍କର ଭିଡ଼ିଓ ଯେତେବେଳେ ବି ଆପଣ ଅପଲୋଡ କରନ୍ତୁ, ସେ ଗୋଟେ ଥର ବି ସେଟାକୁ ଓପନ କରିକି ଦେଖିବନି, କାହିଁକି ନା ତାର ଇଣ୍ଟରେଷ୍ଟ ସେ ଜାଗାରେ ନାହିଁ। ତ ଯେତେବେଳେ ବି ଆପଣଙ୍କ ଚ୍ୟାନେଲକୁ କେହି ସବସ୍କ୍ରାଇବ କରୁଛି କିମ୍ବା ଆପଣଙ୍କର ଭିଡ଼ିଓକୁ ଯେତେବେଳେ ବି କେହି ଓପନ କରୁଛି, ଯଦି ସେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବ, ଯେତେବେଳେ ବି ଆପଣମାନେ ଭିଡ଼ିଓକୁ ଅପଲୋଡ କରିବେ, ତା ପାଖକୁ ନୋଟିଫିକେସନ ଯିବ, ତାର ବ୍ରାଉଜ ଫିଚରରେ ଆପଣଙ୍କର ଭିଡ଼ିଓ ଆସିବ। କିନ୍ତୁ ଯଦି ତାର ଇଣ୍ଟରେଷ୍ଟ ନଥିବ, ତ ଆପଣଙ୍କର ଭିଡ଼ିଓ କଣ କରିବ? ସେ ସ୍କ୍ରଲ୍ କରିଦବ। ତ ଗୋଟେ ଥର ଭିଡ଼ିଓ ଆପଣଙ୍କର ବ୍ରାଉଜ ଫିଚରରେ ଯଦି ସ୍କ୍ରଲ୍ ହେଇଗଲା, ସେଟା ଗୋଟେ ଇମ୍ପ୍ରେସନ ଭବାଯିବ। କିନ୍ତୁ ଯଦି ଆପଣଙ୍କର ସବସ୍କ୍ରାଇବର୍ସ ଯିଏକି ଆପଣଙ୍କୁ ସବସ୍କ୍ରାଇବ କରିକି ରଖିଥିବ, ଯଦି ଆପଣଙ୍କର ଭିଡ଼ିଓକୁ ସେ ନ ଦେଖିବ, ତ ଆପଣଙ୍କର ଇମ୍ପ୍ରେସନ ସେଇଠୁ ଡାଉନ ହେଇଯିବ। ୟୁଟ୍ୟୁବ ଭାବିବ କି ଆପଣଙ୍କର ସେଇ ଭିଡ଼ିଓରେ କୌଣସି ସବସ୍କ୍ରାଇବର୍ସ ଇଣ୍ଟରେଷ୍ଟ ନଉନାହାନ୍ତି। ସେଥିପାଇଁ ସେ କଣ କରିବ? ଇମ୍ପ୍ରେସନ ଦେବା ବନ୍ଦ କରିଦବ। ଆଉ ଗୋଟେ ରହିଲା ଅଡିଏନ୍ସ ରିଟେନସନ। ଯଦି ଆପଣଙ୍କର ଭିଡ଼ିଓକୁ ଆପଣଙ୍କ ସାଙ୍ଗ ଓପନ କରୁଛି, ତାକୁ ଦେଖୁଛି, କିନ୍ତୁ ତାର ସେଥିରେ ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ସେ କଣ କରୁଛି? ଭିଡ଼ିଓକୁ ଓପନ କରିଦବ ଗୋଟେ ଭ୍ୟୁ କାଉଣ୍ଟ ହବା ପାଇଁ, ଯୋଉଥିରେ କି ଆପଣ ଜାଣିପାରିବେ କି ହଁ, ସାଙ୍ଗ ଭିଡ଼ିଓଟାକୁ ଦେଖିଲା, କିନ୍ତୁ ଆପଣଙ୍କର ଭିଡ଼ିଓକୁ ସେ ପୁରା ଦେଖିବନି। ତ ଏଥିରେ କଣ ହବ କି ଅଡିଏନ୍ସ ରିଟେନସନ ପୁରା କମିଯିବ। ଅଡିଏନ୍ସ ରିଟେନସନ କମିଗଲେ ଆପଣଙ୍କର କଣ ହୁଏ କି ୟୁଟ୍ୟୁବ ଜାଣିଦବ କି ଆପଣଙ୍କର ଭିଡ଼ିଓରେ ଆପଣଙ୍କର ସବସ୍କ୍ରାଇବର୍ସ ତାକୁ କ୍ଲିକ୍ କରୁଛି, କିନ୍ତୁ ଆପଣଙ୍କର ଭିଡ଼ିଓକୁ ସେ ଦେଖୁନି, ତାମାନେ ଭିଡ଼ିଓରେ କିଛି ଏକ୍ସଟ୍ରା ନାହିଁ ବା କିଛି ଏମିତି ନାହିଁ ଯୋଉଥିରେ କି ଗୋଟେ ଭିଡ଼ିଓ ଜଣେ ଅଡିଏନ୍ସ ଦେଖିବ। ତ ଏଥିରେ କଣ ହୁଏ କି ୟୁଟ୍ୟୁବ ଆପଣଙ୍କର ଭିଡ଼ିଓକୁ ଅନ୍ୟ ଲୋକଙ୍କ ପାଖକୁ ପଠାଏନି। ତେଣୁ ଯଦି ଆପଣ ଭିଡ଼ିଓକୁ ସେୟାର କରୁଛନ୍ତି, ଆପଣଙ୍କ ସାଙ୍ଗମାନଙ୍କ ସହିତ କେବେ ବି ସେୟାର କରନ୍ତୁନି। ଆପଣ ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଆପଣଙ୍କ ଇନଷ୍ଟାଗ୍ରାମ ହଉ, ଆପଣଙ୍କ ଭିଡ଼ିଓକୁ କେବେ ବି ସେୟାର କରନ୍ତୁନି। ଯଦି ଆପଣ ନିଜର ଭିଡ଼ିଓର ଭ୍ୟୁଜ୍ ବଢିବାକୁ ଚାହୁଁଛନ୍ତି, ଅଡିଏନ୍ସ ରିଟେନସନକୁ ବଢିବାକୁ ଚାହୁଁଛନ୍ତି, ତ ଆପଣ କଣ କରନ୍ତୁ? ଷ୍ଟାର୍ଟିଂରେ ବହୁତ ସାରା ଇମେଲ ଖୋଲନ୍ତୁ। ବହୁତ ସାରା ଇମେଲ ଖୋଲିକି ଆପଣ କଣ କରିବେ? ସେ ଇମେଲକୁ ଲଗ୍ଇନ୍ କରିକି ଆପଣଙ୍କ ଚ୍ୟାନେଲକୁ ଓପନ କରିକି ଆପଣଙ୍କ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଥିରେ କଣ ହବ କି ୟୁଟ୍ୟୁବ ଆଲଗୋରିଦମକୁ ଲାଗିବ କି ଆପଣଙ୍କର ଭିଡ଼ିଓକୁ ଯିଏ ବି ଦେଖୁଛି, ସେ ପୁରା ଦେଖୁଛି। ତେଣୁ ୟୁଟ୍ୟୁବ କଣ କରିବ? ଇମ୍ପ୍ରେସନକୁ ଅନ୍ୟ ଲୋକଙ୍କ ପାଖକୁ ପଠେଇବ। ତ ଯଦି ଆପଣଙ୍କର ଭିଡ଼ିଓରେ ଦମ ଥିବ, ଆପଣଙ୍କର ଥମ୍ବନେଲ ଭଲ ହେଇଥିବ, ତାହେଲେ ଆପଣଙ୍କର ଭିଡ଼ିଓକୁ ଯିଏ ବି ଓପନ କରିବ, ସେ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେତେ ପର୍ଯ୍ୟନ୍ତ ଆପଣଙ୍କ ଅଡିଏନ୍ସ ରିଟେନସନ ବଢି ବଢି ଚାଲିଥିବ, ଆପଣଙ୍କର CTR ବଢି ଚାଲିଥିବ, ତ ଆପଣଙ୍କର ଇମ୍ପ୍ରେସନ ବି ବଢି ବଢି ଚାଲିବ। ତେଣୁ ଷ୍ଟାର୍ଟିଂରେ ଆପଣମାନେ କେବେ ବି ଆପଣଙ୍କର ଭିଡ଼ିଓକୁ ସେୟାର କରନ୍ତୁନି। ଆପଣଙ୍କର ଫ୍ରେଣ୍ଡସ୍ ହଉ, ସୋସିଆଲ ମିଡିଆ ପ୍ଲାଟଫର୍ମରେ ହଉ, ଆପଣମାନେ କେବେ ବି ଆପଣଙ୍କ ଭିଡ଼ିଓକୁ ସେୟାର କରନ୍ତୁନି। ନିଜ ଭିଡ଼ିଓକୁ ନିଜେ ବାରମ୍ବାର ଦେଖନ୍ତୁ, କିନ୍ତୁ ଆପଣଙ୍କ ଭିଡ଼ିଓକୁ କେବେ ବି ସେୟାର କରନ୍ତୁନି। ଆଉ ଯଦି ବି ଆପଣ ସେୟାର କରିବେ, ଯାହାକୁ ବି ସେୟାର କରିବେ, ଯିଏ ବି ଆପଣଙ୍କ ଲୟାଲ ଫ୍ରେଣ୍ଡ ହେଇଥିବ, ତା ପାଖକୁ ଭିଡ଼ିଓକୁ ସେଣ୍ଡ କରିବେ। ଆପଣମାନେ ତାକୁ ରିକ୍ୱେଷ୍ଟ କରିବେ, ଯଦି ବି ଭିଡ଼ିଓକୁ ଦେଖୁଛୁ ତାହେଲେ ଶେଷ ପର୍ଯ୍ୟନ୍ତ ଦେଖ। ତ ଏଇ ସବୁ ଜିନିଷ ଯାହା ବି ମୁଁ ଆପଣଙ୍କୁ କହିଲି, ଏଇଟା ଗୋଟେ ଏକ୍ସପିରିଏନ୍ସରୁ କହିଲି। ଏଇଟା 2 ବର୍ଷର ଏକ୍ସପିରିଏନ୍ସ। ଆଶା କରୁଛି ନିହାତି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଥରେ ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।